ଆପଣଙ୍କ ଗୋଇଠି ସବୁବେଳେ ଫାଟୁଛି କି? ଏହା ଏକ ମାରାତ୍ମକ ରୋଗର ସଂକେତ। ଛୋଟ କଥା ଭାବି କରନ୍ତୁନି ଅଣଦେଖା। ଆପଣଙ୍କୁ ହୋଇପାରେ ଜଣ୍ଡିସ୍ ଭଳି ସାଂଘାତିକ ରୋଗ। ଶୀତଦିନେ ତ୍ୱଚା ଶୁଷ୍କ ହୋଇଯିବା, ଓଠ ଫାଟିବା, ଗୋଇଠି ଫାଟିବା ସାଧାରଣ କଥା। ମାତ୍ର କେତେକ ଲୋକଙ୍କର ନିୟମିତ ଭାବରେ ପାଦ ଫାଟିଥାଏ। ଅନେକ ସମୟରେ ନିଶ୍ଚୟ ଶୁଣିଥିବେ, ଗୋଇଠି ଫାଟିବା ସହ କୁଣ୍ଡାଇ ହୋଇଥାଏ। ଏହା ସାଧାରଣ ହୋଇଥିଲେ ମଧ୍ୟ କେତେକ ସମୟରେ ଏହା କ୍ଷତିକାରକ ମଧ୍ୟ। ଗୋଇଠି ଫାଟିବା ଓ ଚର୍ମ ଅଧିକାଂଶ ସମୟରେ କୁଣ୍ଡାଇ ହେବା ଏହା ମାରାତ୍ମକ ରୋଗର ସଂକେତ। ଏକ ରିପୋର୍ଟ ଅନୁସାରେ ଆପଣଙ୍କ ପାଦ ସ୍ୱାସ୍ଥ୍ୟ ବିଷୟରେ ଅନେକ ରହସ୍ୟ ଖୋଲିଥାଏ। ଯେପରି ଗୋଇଠିରେ ମାଟିଆ ବିନ୍ଦୁ ଅଧିକ ହେବା ଅର୍ଥ ଶରୀରରେ ସଠିକ ଭାବରେ ରକ୍ତ ସଞ୍ଚାଳନ ନ ହେବା। ଗୋଇଠି ଅଧିକାଂଶ ସମୟରେ କୁଣ୍ଡା ହେବା, ଅଧିକ ଫାଟିବା ଯକୃତ ଜନିତ ସମସ୍ୟା ଥିବା ସଂକେତ ଦେଇଥାଏ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହା ଯକୃତ ଜନିତ ସମସ୍ୟା ଥିବାର ସଂକେତ ଦେଇଥାଏ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅନେକ ସମୟରେ ପାଦ ଅପରିଷ୍କାର ରହିବା ସହିତ ପାଗରେ ପରିବର୍ତ୍ତନ କାରଣରୁ ଏପରି ହୋଇଥାଏ। ମାତ୍ର ଏଭଳି ନିୟମିତ ହେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯକୃତ ସୁସ୍ଥ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହା ରକ୍ତ ସଞ୍ଚାଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯକୃତ ସଠିକ୍ ଭାବରେ କାମ ନ କରିବା ଦ୍ୱାରା ଶରୀରରେ ବିଭିନ୍ନ ସଂକେତ ଦେଖାଦେଇଥାଏ। ତ୍ୱଚା ଗୋଇଠି ଫାଟିବା, ତ୍ୱଚା ଅଧିକ ଶୁଷ୍କତା ଅନୁଭବ କରିବା ସହିତ ତ୍ୱଚାଜନିତ ସମସ୍ୟା ଲାଗି ରହିବା। ଗୋଇଠି ନିୟମିତ ଅତ୍ୟଧିକ କୁଣ୍ଡାଇ ହେଉଥିଲେ ଏହା ଯକୃତ ଜନିତ ସମସ୍ୟା ହେବା ନେଇ ସଂକେତ ଦେଇଥାଏ, ଯାହାଦ୍ୱାରା ଶରୀରରେ ଏସିଡ୍ ଜମା ହେବା ସହ ଅନେକ ଲକ୍ଷଣ ଦେଖାଯାଏ। ରକ୍ତ ସଞ୍ଚାଳନରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ସେହିଭଳି ଗୋଇଠି ନିୟମିତ ଭାବେ ଫାଟି ହଳଦିଆ ହେଲେ ଜଣ୍ଡିସ୍ ହେବାର ସଂକେତ ମଧ୍ୟ ଦେଇଥାଏ। Bureau report, AT news.